ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର GNG entertain YouTube ଚ୍ୟାନେଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ବର୍ତ୍ତମାନ ଏଇଟା ଆମର ସେକେଣ୍ଡ ଭିଡ଼ିଓ। ମରୁଦ୍ ମଲେଇ ପାହାଡ଼ ଉପରକୁ ପୁରା ଚଢ଼ି ଯାଇଛି, ଧଇଁ ସଇଁ ହେଇଯାଉଛୁ। ଦେଖନ୍ତୁ ପାହାଡ଼ ଉପରେ କ'ଣ ସବୁ, କେମିତି କ'ଣ ଠାକୁର ମନ୍ଦିର ଫନ୍ଦିର ଅଛି ଦେଖନ୍ତୁ। ଦେଖନ୍ତୁ ଦୋକାନ ବଜାର, ଫୁଲ ଫୁଲ ସବୁ, ଭୋଗ ଫୋଗ ବିକ୍ରି ହେଉଛି ଉପରେ। ଏଇଟା ମନ୍ଦିରର ଏଣ୍ଟ୍ରାନ୍ସଟା। ଏଇଠି ଭୋଗ ଫୋଗ ମିଳୁଛି। କ'ଣ ହେଇଛି, କ'ଣ ହେଇଛି?
ଭୋଗ ଆମେ ତୋଳି ନେଇଲେ ଉପରେ ଥିଲା।
ଦେଖନ୍ତୁ, ଆମେ ଏଇ ଜାଗାରୁ ଆଇଲୁ। ବସ୍ରେ ଆସିଲେ ଏଇଠିକି ଆସିପାରିବେ। ବସ୍, କାର୍ ଫାର୍ ଏଇ ପର୍ଯ୍ୟନ୍ତ ଆସିବେ। ଚାଲିକି ଆଇଲେ ଏଇ ପାହାଚରେ ଆସିବେ। ଏଇଠୁ ମନ୍ଦିରକୁ ଯିବାର ପ୍ରବେଶ ଦ୍ୱାର। ଆଉ ଅଳ୍ପ କିଛି ପାହାଚ ହେଇଛି, ତାପରେ ମନ୍ଦିରରେ ପହଞ୍ଚିଯିବା। ଏଠିକାର ଫେମସ୍ ଭୋଗ ପଞ୍ଚାମୃତ ଦେଖନ୍ତୁ, ଡବାରେ ବସେଇ ବିକା ହେଉଛି ଏଠି। ଲଡ଼ୁ ଫଡ଼ୁ ଭୋଗ ସବୁ ବିକା ହେଉଛି, ବିଭିନ୍ନ ପ୍ରକାର ଭୋଗ। ଓହୋ, ଚପଲଟା ରଖିଲୁ, ଆଣିଲୁ ଆଉ କ'ଣ। ବର୍ତ୍ତମାନ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। CCTV camera ଲାଗିଛି, ଦେଖିପାରୁଥିବେ ଆପଣମାନେ। ଚାଲିଛି ଏଇଭଳିଆ। ଉପରେ ପୁରା ଘଣ୍ଟ ବାଜା ମୃଦଙ୍ଗ ବାଜୁଛି, ଶୁଭୁଥିବ ଆପଣମାନଙ୍କୁ। ମନ୍ଦିର ପାଖକୁ ଗଲେ ଆପଣମାନଙ୍କୁ ଶୁଣେଇବ। ଏମିତି ସବୁ ଚାଲିଛି ପୂଜା ପର୍ବ। ମନ୍ଦିର ଭିତରକୁ ଗଲେ ଲାଇନ୍ରେ ଯିବେ ଧୀରେ ଧୀରେ, ଲମ୍ବା ଲାଇନ୍ ଲାଗିଛି। ଜଣେ ଜଣେ ପଶୁଛନ୍ତି, ଯାଉଛନ୍ତି। ଲାଇନ୍ରେ ପଶିକି ଏମିତି ମନ୍ଦିର ଦର୍ଶନ କରି ଏମିତି ଯାଇକି ଫେରିବେ ତଳକୁ ସେପଟେ।
ଭୋଗଟା କୋଉଠି କରିବା?
ଭୋଗ ଚାଲେ, ଯୋଉଠି ତ ମନ ହବ କରିବୁ। ଠାକୁର ଦର୍ଶନ କର ଆଗେ, ଭୋଗ କଥା ଦେଖିବା ପଛରେ। ଏତେ ବାଟ କଷ୍ଟ କରିକି ଆଇଛେ, ଜାଗାରେ ପହଞ୍ଚିଗଲେ ତ ପୁଣ୍ୟ ହେଇଗଲା, କିଛି ଅସୁବିଧା ନାହିଁ। ସବୁ ମାନସିକ କରିକି ଆଇଛନ୍ତି, ରହୁଛନ୍ତି ଏଠି ସବୁ। ଦେଖନ୍ତୁ, ସବୁ ପାରି ପୁରିକି ଶୋଇଛନ୍ତି, ବଇଛନ୍ତି, ଦେଖାଯାଉଛି। ହଁ, ଦେଖ, କରିକି ବଇଛନ୍ତି, ଶୋଇଛନ୍ତି ସବୁ ଲୋକ। ଆମେ ଏଇପଟେ ଲାଇନ୍ରେ ଯାଉଛୁ। ମନ୍ଦିର ଛାତ ଉପରେ କେତେ ସୁନ୍ଦର ଭାବେ ହେଇଛି, କୋଠରୀ କୋଠରୀ ରଙ୍ଗୀନ ରଙ୍ଗୀନ ଫୁଲ ହେଇଛି। ଏଇ ଚଗଲାକୁ ଦେଖନ୍ତୁ, ଝାଳ ନାଳରେ ଆଣ୍ଠିଏ ପୁରା ଦଢ଼ି ପାହାଚ ଚଢ଼ି ଚଢ଼ି ଚଗୁଲି ହେଲାଣି ଦଢ଼ି।
ଠାକୁର
ପାହାଚ ଚଢ଼ି ଚଢ଼ି ଚଗୁଲି ହେଲାଣି ଦଢ଼ି।
ହଁ ବା।
କେତେ ଲୋକ ଦେଖନ୍ତୁ ଲାଇନ୍ରେ ସବୁ ଯାଉଛନ୍ତି।
ମୋର ସବୁ ଭେଦିଗଲାଣି ସାର୍।
ଚଗଲା ହାତ ଫାତ ସବୁ ଓଦା ହେଇଗଲାଣି, ଆମର ବି ହେଇଗଲାଣି। ଚଗଲା କହୁଛି ଏଇଭଳିଆ ଗୋଟେ ଝିଅ ଦରକାର ତାର।
କଣ ଭଳିଆ କାଳିଟା, ଅନ୍ଧାରେ ଦେଖାଯିବନି। ଅନ୍ଧାରେ କିଏ କାହା ସ୍ତ୍ରୀ ଜାଣିପାରିବେ?
ଗଲା ତ ସବୁ ମାନସିକରେ ପଥର ସବୁ ଥାକେଇଛନ୍ତି। ଦେଖନ୍ତୁ, ମାନସିକ ପଥର ଥାକା ହେଇଛି। ଥାକେକୁ ମାନସିକ ପୂରଣ ହେଲେ ଆସିକି ଭାଙ୍ଗିକି ପୂଜା କରିବ ମନ୍ଦିରରେ, ସେ ପର୍ଯ୍ୟନ୍ତ ଭାଙ୍ଗିବ ନାହିଁ। ଜମା ଭାଙ୍ଗିବନି, ଠାକୁରଙ୍କ ଆଶୀର୍ବାଦ। ଏଠିକାର ଲୋକ ମାନନ୍ତି। ଆଉ ମନ୍ତ୍ର ପଢ଼ା ହେଉଛି। କେଡ଼େ ବଡ଼ ଘଣ୍ଟି ଦେଖନ୍ତୁ, ବଜା ହେଉଛି ମନ୍ଦିରରେ ଷ୍ଟାଣ୍ଡ ହେଇକି। ଏଇଠୁ ପୁରା କ୍ଲିୟର ଦେଖାଯାଉଛି ଘଣ୍ଟି, ଟାଣିକି ରସିରେ ବାଡ଼େଇ ପାରିବେ ଘଣ୍ଟି, ବଡ଼ ଘଣ୍ଟି। ଦେଖନ୍ତୁ ଘଣ୍ଟି କେମିତି ଟଙ୍ଗ ଟଙ୍ଗ ବାଜୁଛି ରସିରେ ଟାଣିକି, ଟଙ୍ଗ ଟଙ୍ଗ ଘଣ୍ଟିରେ ଚଗୁଲି ବାଡ଼େଇବ ବର୍ତ୍ତମାନ, ବଡ଼ ଘଣ୍ଟି। ଆମ ଚଗୁଲି ବଜାଉଛନ୍ତି ଘଣ୍ଟି। ୱାଓ, ବଢ଼ିଆ ବଜେଇ ଦେଲେ ଚଗୁଲି। ମୁଁ ଟିକେ ବଜେଇ ଦିଏ, ମୁଁ ଟିକେ ବଜେଇ ଦିଏ। ଥାଉ ବା ଥାଉ, ସେତିକି ବଜା। ବର୍ତ୍ତମାନ ମନ୍ଦିର ପାଖରେ ହେଇଯାଇଛୁ। ଏଠି ରଖିବାକୁ ପଡ଼ିବ ବୋଧେ ଭିଡ଼ିଓ, ଆଗକୁ ମାନେ ସେ ମନ୍ଦିରରୁ ଆମେ ବାହାରି ଯାଇଛୁ।
ତମେ ଚାଲ ଆଗରେ।
ସବୁ ବିଭୂତି ଫିଭୂତି ମାରି ଦେଇଛନ୍ତି। ମନ୍ଦିର ପାଖକୁ ମୋବାଇଲ ଆଲାଉ ନାହିଁ, ତେଣୁକରି ଆମେ ବାହାରକୁ ଆସିକି ଭିଡ଼ିଓ ଫେର ଆରମ୍ଭ କରିଦେଇଛୁ। ଦେଖିଲେ ତ ଉପରେ କେଉଁ ଭଳିଆ ମନ୍ଦିର ସବୁ ଏଠିକାର ଦେଖନ୍ତୁ। ତା ହେଉଛି କୋଇମତୁର ମରୁଦ୍ ମଲେଇ ମନ୍ଦିର। ବାଟ ଦେଖ କେଉଁଠି ଭିତରକୁ ଯିବାକୁ। ସେଠି ଗୋଟେ ଛୋଟ ମନ୍ଦିରରୁ ଆଇଲୁ, ଏଇଟା ଉପରେ ବଡ଼ ମନ୍ଦିର, ମେନ୍ ମନ୍ଦିର। କ'ଣ ଖରାରେ କିଛି ଦେଖାଯାଉନି।
ଖାଇରେ ଆସ, ଅଧିକା ଖାଇବା ପଡ଼ିଯିବ।
ମନ୍ଦିର ଚାରିକର ଷ୍ଟିଲ୍ ଗୁଡ଼ା ହେଇଛି, ବହୁତ ଲୋକ ଅଛନ୍ତି। ଖରା ପାଇଁ କିଛି ଦେଖାଯାଉନି। କେତେ ଲୋକ ଲାଇନ୍ ଲାଗିଛନ୍ତି ଦେଖନ୍ତୁ, ପୁରା ଲମ୍ବା ଲାଇନ୍, ଲୋକଙ୍କର ଲମ୍ବା ଲାଇନ୍। ଘୁରି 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 ଯିବାକୁ ପଡ଼ିବ, ବହୁତ ଲମ୍ବା ଲାଇନ୍। ଆଗରେ ବି ଲୋକ, ପଛରେ ବି ଲୋକ, ବହୁତ ଲୋକ। ମନ୍ଦିରରେ ମନ୍ତ୍ର ପଢ଼ା ହେଉଛି ସବୁଆଡ଼େ। ମନ୍ଦିର ଗୋଟେ ଗୋଟେ ଅଛି। କେଡ଼େ ବଡ଼ ଘଣ୍ଟି ଦେଖନ୍ତୁ, ସୁନେଲି କଲର୍। ସେଠି ଦେଖିଲେ ରୂପେଲି କଲର୍, ଏଠି ଦେଖିଲେ ସୁନେଲି କଲର୍ ଘଣ୍ଟି।
ଏଟା ହେଉଛି ତାମିଲନାଡ଼ୁ କୋଇମ୍ବାଟୁରର ମରୁଦମଲେଇ ମନ୍ଦିର। ଦେଖନ୍ତୁ ତା ଗେଟ୍ଟା କେମିତି ହେଇଛି, ଏଣ୍ଟ୍ରାନ୍ସ ଗେଟ୍ଟା। ଛାଇକି ଆସ। ଏଇଟା ମେନ୍ ଗେଟ୍। ଦେଖନ୍ତୁ ଏଠିକାର ମନ୍ଦିର ଷ୍ଟାଇଲ୍। ଏକରୁ ବାଗ ଦେଖାଯାଉନି, କେତେ ବଡ଼ଟା ହେଇଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍, କେତେ ଲମ୍ବା ଲାଇନ୍, ପୁରା ଭିଡ଼ା ଭିଡ଼ି ଲୋକ। ଆମ ପୁରୀରେ ଯେମିତି ସବୁ ଲାଇନ୍ ହେଇଥାଏ, ଏଠି ସେଇଭଳିଆ ଲାଇନ୍ ହେଇଛି। ଷ୍ଟିଲ୍ ଗେଟ୍ରେ ମାଡ଼ି ମାଡ଼ି ସବୁ ଚାଲିଛନ୍ତି। ଏଇଟା ହେଉଛି ମନ୍ଦିର, ସେଇଟା ହେଉଛି ତା ଗେଟ୍। ଦେଖନ୍ତୁ, ଖରାରେ ରଙ୍ଗ ଦେଖାଯାଉନଥିଲା, ଏଠି ଦେଖନ୍ତୁ ରଙ୍ଗ ଦେଖାଯାଉଛି ଚିକ୍ ଚିକ୍। ଏଠି କ'ଣ କଟା ହେଉଛି? ଟିକେଟ୍ କର ଏଇଠି। ଏଠି ହିନ୍ଦୀକାର ପସନ୍ଦ କହିକି ପଳାଉଛନ୍ତି। ଚାଲ ଚାଲ ଚାଲ, ଏଇପଟେ ଯିବା। ପଇସା ଦେଇକି ଗଲେ। କେତେ ଲୋକ ଦେଖନ୍ତୁ, ଭିଡ଼। ପ୍ରବଳ ଭିଡ଼ ଦେଖନ୍ତୁ, ବହୁତ ଲୋକ, ବହୁତ ଲୋକ ଲାଇନ୍ରେ ଠିଆ ହେଇଛନ୍ତି। କିନ୍ତୁ କେଡ଼େ ବଡ଼ ପାହାଡ଼, ଏଇ ପାହାଡ଼ ମଝିରେ ଅବସ୍ଥିତ ମରୁଦମଲେଇ ମନ୍ଦିର।
ସେ ପାହାଡ଼ ଆହୁରି ଉଞ୍ଚା।
ଆହୁରି ଉଞ୍ଚା। ଏଇଟା ବା ଗୋଟିଏ ଜଏଣ୍ଟ, ଆଉ କ'ଣ?
ସିଏ ଆହୁରି ଉଞ୍ଚା।
ତା ଦେହକୁ ରାସ୍ତା ନାହିଁ। ଏଇଠି ମନ୍ଦିର ରହିଛି, ଏଇ ପର୍ଯ୍ୟନ୍ତ ରାସ୍ତା ହେଇଛି।
ଯଦି ସେ ଅଗନରେ ବଇଥାନ୍ତେ ଗଲା ଆଉ।
କେହି ଯାଇନଥାନ୍ତେ ଏତେ ବାଟ। ଲିଫ୍ଟ ଫିଫ୍ଟ ସିଷ୍ଟମ୍ ହେଇଥାନ୍ତା। ଦେଖନ୍ତୁ ଏଇଠୁ ଗେଟ୍ଟା କେତେ ସୁନ୍ଦର ଦେଖାଯାଉଛି ଉପରଟା। ମନ୍ଦିର ପାଖାପାଖି ହେଇଗଲୁ, ଭିତରକୁ ଆଉ ଭିଡ଼ିଓ ନାହିଁ, ଆପଣମାନେ ଲାଗିକି ରୁହନ୍ତୁ। ବାହାରିଲେ ଆମେ ଲାଇନ୍ରେ ଦେଖେଇବୁ ଆଉ ପଦାରେ କ'ଣ ସବୁ ଅଛି। ଏଠାର ମନ୍ଦିର ଦେଖନ୍ତୁ କେଉଁ ଟାଇପ୍ର ସବୁ ହେଇଛି। ଆଉ ଟିକେ ସମୟ ସେ ଭିତରକୁ ଯିବାକୁ, ସେ ନେଇ ଦେଖେଇଦେଲୁ ମନ୍ଦିରଟା କେତେ ଷ୍ଟାଇଲ୍ରେ ସବୁ ତିଆରି ହେଇଛି। ସୁନ୍ଦର ମନ୍ଦିର। ଏଇଗୁଡ଼ା ସବୁ ଆମର ପିଲା ହେଇଯାଉଛନ୍ତି। ଏଇଠି ମନ୍ଦିରରୁ ବାହା ହେଇକି ଆଉଛନ୍ତି, ଦେଖନ୍ତୁ ବର କନ୍ୟା। ବାହା ହେଇକି ଆଇଲେ ମନ୍ଦିରରୁ। ପୁରା ଲମ୍ବା ଲାଇନ୍ ଅଛି। ଦେଖନ୍ତୁ ଗେଟ୍ଟା କେମିତିଆ ଦେଖାହେଉଛି, ବଢ଼ିଆ ଦେଖାହେଉଛି। ମନ୍ଦିର ଦୁଆର ମୋ ପାଖରେ ହେଇଗଲାଣି, ଭିତରକୁ ତ ଛାଡ଼ିବେନି। ଦେଖିଦିଅନ୍ତୁ ଏଇଠି ଖାଲି ମନ୍ଦିରଟା। ଆଉ ଏଇଟା ଦୁଆର ମୁହଁଟା, ଯେଉଁ ଲାଇଟ୍ ଜଳୁଛି ସେଇଟା ମନ୍ଦିର ଦୁଆର ମୁହଁ। ଆମେ ଏତିକି ବାଟରେ ଅଛୁ। ଭିଡ଼ ଦେଖନ୍ତୁ କେଉଁ ଭଳିଆ ସବୁ ଲୋକ, ପ୍ରବଳ ଭିଡ଼। ମନ୍ଦିରରୁ ବାହାରିଲେ ଦେଖାହବ। ବର୍ତ୍ତମାନ ଆମେ ମନ୍ଦିରରୁ ବାହାରି ଆଇଛୁ ଦର୍ଶନ କରିକି। ପଦାରେ ସବୁ ମାନେ ବିଭୂତି ଫିଭୂତି ବୋଳିକି। ମରୁଦମଲେଇ ମନ୍ଦିର ଏଇଟା ଆମର ଚିନ୍ନମଲେଇ ମନ୍ଦିର ଟାଇପ୍ର ହେଇଛି, କାର୍ତ୍ତିକେଶ୍ୱରଙ୍କର ମନ୍ଦିର। ଦେଖିକି ଏଇଭଳିଆ ସବୁ ମନ୍ଦିର ଚାରିପଟ ଛୋଟିଆ ଛୋଟିଆ ସବୁ ଛୋଟିଆ ଛୋଟିଆ ମନ୍ଦିର ହେଇଛି ମନ୍ଦିର ଚାରିପଟରେ। ମରୁଦମଲେଇ କାର୍ତ୍ତିକେଶ୍ୱରଙ୍କ ମନ୍ଦିର ଏଇଟା। ମୋର ଚିନ୍ନମଲେଇ ମନ୍ଦିର ଦେଖେଇଛୁ ଭିଡ଼ିଓରେ, ଦେଖିବେ ଯାଇକି। ପ୍ରଥମେ ଫାଷ୍ଟ ଫାଷ୍ଟ ଚାରିକର ଯାକ ବିଭିନ୍ନ ଠାକୁରଙ୍କ ମନ୍ଦିର ହେଇଛି, ସେଇଭଳିଆ ମନ୍ଦିର। ହେଇ, ତମେ କୁଆଡ଼େ କ'ଣ ଗଳି ଯାଉଛ ଭାଇ? ମୋତେ ଜମା ଦେଖୁନ, ମୋତେ ଟିକେ ଦେଖ, ମୋତେ ଟିକେ ଦେଖ। ତମେ ଗଳିଗଲେ ମୁଁ କ'ଣ କରିବି? ମନ୍ଦିର ଚାରିପଟ ବିଭିନ୍ନ ଠାକୁର ଅଛନ୍ତି, ଦେବାଦେବୀ। ଆମ ଓଡ଼ିଶାରେ ବି ଯେମିତି ଥାଆନ୍ତି ସବୁ ମନ୍ଦିର ଚାରିପଟ। ସେଠି କୁନି କୁନି ମନ୍ଦିର କରିକି ସବୁ ରଖିଛନ୍ତି ଦେବାଦେବୀଙ୍କୁ। ଜାଗାକୁ ଆସିଲେ ତ ପୁଣ୍ୟ, ଆଉ କ'ଣ ଦରକାର ପ୍ରଭୁ। ଏଇଭଳିଆ ଆମ ପିଲା ସବୁ ବୁଲୁଛନ୍ତି, ଏପଟେ ସବୁ ବାହାରୁଛନ୍ତି। ମନ୍ଦିରଟା ବର୍ତ୍ତମାନ ଦର୍ଶନ ସରିଲା। ଏଠି ଦେଖନ୍ତୁ ଠାକୁର ସବୁ ଛୋଟ ଛୋଟ ମନ୍ଦିର ହେଇକି ସବୁ ଠାକୁର ଅଛନ୍ତି। ବହୁତ ଭିଡ଼ ଅଛି ଲୋକ। ଭୋଗଟା ଆଣିଲନି ବେ? ମନ୍ଦିରଟା କେତେ ଷ୍ଟାଇଲ। ସେଇପଟରେ ବା ଆସୁନା କ'ଣ ତମେ? ଯା ଗଲୁ ଭୋଗ ନେଇ ଆସିବୁ ନା ରାମ। ଏଇଭଳିଆ ମନ୍ଦିର ଟୋଟାଲ ଦେଖନ୍ତୁ ଚାରିପଟ ଆମେ ବୁଲେଇକି ଦେଖେଇଦେଲୁ ଆପଣମାନଙ୍କୁ। ଏ ହେଉଛି ତାମିଲନାଡୁର କୋଇମ୍ବାଟୁର ମରୁଦମଲେଇ ମନ୍ଦିର। କାର୍ତ୍ତିକେଶ୍ୱର ଅଛନ୍ତି ପାହାଡ଼ ଉପରେ। ଲୋକମାନେ ସବୁ ଯିଏ ଯାହା ମାନସିକ କରୁଛନ୍ତି ଏଠିକି ଆସୁଛନ୍ତି, ମାନସିକ ପୂରଣ ହେଲେ ଚୁଟି ଫୁଟି ପକାଉଛନ୍ତି, ବସି ଖାଇ ପିଇ ରହି ଯାଉଛନ୍ତି। ସବୁ ବ୍ୟବସ୍ଥା ଅଛି। ଦେଖନ୍ତୁ ଏ କୁନି ପିଲାଟି ଚୁଟି ପକେଇଛି, ନଣ୍ଡା ହେଇଛି। ଏଠି ଆମର ନବଗ୍ରହ ଅଛନ୍ତି, ପ୍ରଭୁ ନବଗ୍ରହ ଅଛନ୍ତି ଏଠି। ନବଗ୍ରହଙ୍କ ଚାରିପଟରେ ଲୋକମାନେ ଘୁରୁଛନ୍ତି। ପ୍ରଭୁ ହେ ଈଶ୍ୱର, ତମକୁ କୋଟି କୋଟି ନମସ୍କାର। ନବଗ୍ରହ ଚାରିପଟେ ବୁଲୁଛନ୍ତି ଆମର ହିମାଂଶୁ ହରିକା। ଏଇଟା ଆମର ଏଣ୍ଟ୍ରାନ୍ସ ଗେଟ୍ଟା ଯେଉଁ ଦେଖାଉଥିଲି, ଖରାରେ ଭଲ କି ଦେଖାଯାଉନଥିଲା। ବର୍ତ୍ତମାନ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ତ ଆଜବେଷ୍ଟ ଫାଜବେଷ୍ଟ ପକାଇ ଦେଇଛନ୍ତି, ଦେଖାଯାଉନି ଭଲ କି। ଟିକେ ଆଗକୁ ଯାଇ ଦେଖାଯିବ। ହଁ, ଦେଖନ୍ତୁ, ଏଟା ହେଉଛି ଦୁଆରମୁହଁ ଗେଟ୍ଟା। ଗୋଟେ ଛୋଟିଆ ଗଣେଶ ମନ୍ଦିରଟି ଅଛି ବାହାର ପଟେ ଦୁଆରମୁହଁରେ। ଗଣେଶ ତ ଦୁଆରମୁହଁରେ ବସନ୍ତି। ଆଉ ଏଇ ରଙ୍ଗଟା କେମିତି ଦେଖାଯିବ କହିଲୁ? ରଥ ଥୁଆ ହେଇଛି, ସିଜିନରେ ଚାଲିବ। ଏଇଟା ହେଉଛି ତାର ଦୁଆରମୁହଁ ଗେଟ୍ଟା, ଏଣ୍ଟ୍ରାନ୍ସଟା ଭଲ ସୁନ୍ଦର ହେଇଛି। କେତେ ଲୋକ ଦେଖନ୍ତୁ ସାଙ୍ଗମାନେ, ବହୁତ ଭିଡ଼ ମନ୍ଦିରରେ। ମନ୍ଦିର ଆମେ ବୁଲି ସାରିଲୁଣୁ, ବର୍ତ୍ତମାନ ଯିବୁ ଆମେ ଆଉ କୁଆଡ଼େ କୁଆଡ଼େ ବୁଲିବୁ ସବୁ ଗୋଟେ ଗୋଟେ ଭିଡ଼ିଓ ଦିନ ପରେ ଦିନେ ଆସିବ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ବୁଲିବାର ଅଛି 2-3 ଦିନ ପୁରା, ଗାଡ଼ି ବୁକିଂ କରିକି ଆଇଛୁ, ବହୁତ ଜାଗା ବୁଲିବାର ଅଛି, ବୁଲିବୁ, ଦେଖେଇବୁ ଆପଣମାନଙ୍କୁ। ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କେଉଁ ଦିନ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲି। ଟାଟା। ଆସିବେ, ଦେଖିବେ ନୂଆ ଜାଗା। ରହୁଛି।